ହାଇ ଫ୍ରେଣ୍ଡସ୍, ଆଜି ଆମେ କଦଳୀ ମଞ୍ଜାର ବେସର ପ୍ରସ୍ତୁତ କରିବା। ଚାଲନ୍ତୁ ଜାଣିବା ତା'ର ପ୍ରସ୍ତୁତି ପ୍ରଣାଳୀ। ଏଇଠି ମୁଁ ମଞ୍ଜା ଦୁଇଟା ରଖିଛି। ତାକୁ ବର୍ତ୍ତମାନ ମଞ୍ଜାକୁ ଆମେ କାଟି ନେବା। ଦେଖନ୍ତୁ, ମଞ୍ଜାକୁ କାଟି ନେଇଛି। ଏବେ ତାକୁ ଆମେ ପାଣି ପୂରେଇକି ଧୋଇ ନେବା। ଆଳୁ ବି ଦେଖନ୍ତୁ, ମୁଁ କାଟି ଦେଇଛି ସରୁ ସରୁ କରିକି। ଏବେ ମୁଁ ମଞ୍ଜାରେ ପାଣି ଦେଇ ଦେଇଛି। ଏବେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବେ ଆଉ ହାଫ୍ ଚାମଚ ଲୁଣ ପକାଇଦେବା। ତାପରେ ତାକୁ ଆମେ ଭଲ ଭାବରେ ଫେଣ୍ଟିବା। ତାକୁ ଭଲ ଭାବରେ ଚକଟିଲେ ମଞ୍ଜା ନରମ ହେଇଥାଏ ଆଉ ତା ଦେହରୁ କଳା ତାର ଯେଉଁ କଷ ପାଣି ବି ବାହାରିଯାଏ। ତାକୁ ଆପଣ 10ରୁ 15 ମିନିଟ୍ ଭଲ ଭାବରେ ଚକଟିକି 2ରୁ 3 ମିନିଟ୍ ଛାଡ଼ିଦେବେ ରଖିବା ପାଇଁ।
ଆମେ ଏମିତି 5 ମିନିଟ୍ ଚକଟିଲା ପରେ ତାପରେ ଆମେ ତାକୁ 2ରୁ 3 ମିନିଟ୍ ତାକୁ ଏମିତି ଭିଜେଇକି ଛାଡ଼ିଦେବା।
ଏବେ ଆମେ ଚାଲନ୍ତୁ ତାର ମସଲା ପ୍ରସ୍ତୁତ କରିବା। ଏବେ ମୁଁ 3 ଚାମଚ ସୋରିଷ ନେବି।
3 ଚାମଚ ଦେବା।
ତାପରେ 2 ଚାମଚ ଜିରା ନେବା।
ଜିରା 2 ଚାମଚ ଦେବା।
ତାପରେ ଆମେ ସେଥିରେ 2ଟା ଶୁଖିଲା ଲଙ୍କା ନେଇଯିବା।
2ଟା ଶୁଖିଲା ଲଙ୍କା ପକେଇକି
ତାପରେ ତାକୁ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏବେ ତାକୁ ମୁଁ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ, ସେ କେମିତି ଝୁରା ଝୁରା ହେଇକି ଖସୁଛି। ତାପରେ ଆମେ ସେଥିରେ ରସୁଣ 5-6 ପାଖୁଡ଼ା ଆଉ ଅଦା ଗୋଟେ ଛୋଟ ପିସ୍ ନେଇଯିବା।
ତାପରେ ତାକୁ ଅଳ୍ପ ପାଣି ଦେଇକି
ତାପରେ ସେଥିରେ ଆମେ କିଛି ପାଣି ମିଶାଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା।
ଆମେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା।
ଦେଖନ୍ତୁ, ଏବେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ, ପେଷ୍ଟ ପୁରା କେତେ ଭଲ ଦେଖାହେଉଛି, ଟିକେ ବି ତାର ଖଦଡ଼ ଅଂଶ ନାହିଁ।
ନିଶ୍ଚୟ ଟ୍ରାଏ କରିବେ, ଆପଣଙ୍କୁ ଆଉ ସୋରିଷ ଭିଜେଇବାକୁ ପଡ଼ିବନି। ତାପରେ ଚାଲନ୍ତୁ ଆମେ
ତାପରେ ଯେଉଁ ମଞ୍ଜାକୁ ମୁଁ ବତୁରେଇକି ରଖିଥିଲି, ତାକୁ ଏବେ ଆମେ ନେଇ ଆସିବା। ନେଇ ଆସିକି ତାକୁ ଗୋଟେ ଜାଗାରେ ଛାଣିଦେବା। ଭଲ ଭାବରେ ଚିପୁଡ଼ିକି ଛାଣି ନେବେ। ତାପରେ ଆମେ ସେଥିରେ ସେ ମଞ୍ଜା ଆଉ ଆଳୁକୁ ଢାଳି ନେବା। ନେଇ ସେଥିରେ ବଡ଼ ଚାମଚରେ 3 ଚାମଚ ମସଲା ନେଇଯିବା।
2 ଚାମଚରେ 3 ଚାମଚ ନେବା।
ତାପରେ ସେଥିରେ 2 ଚାମଚ ଲଙ୍କାଗୁଣ୍ଡ ନେବା।
2 ଚାମଚ ଲଙ୍କାଗୁଣ୍ଡ ପକାଇବା।
ତାପରେ ଅଧ ଚାମଚ ହଳଦୀ ନେବା।
ଅଧ ଚାମଚ ଟିକେ ଅଧିକ ହଳଦୀ ପକାଇବା।
ତାପରେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ବି ନେବା।
ସ୍ୱାଦ ଅନୁଯାୟୀ ଲୁଣ ପକାଇବା।
ତାପରେ କାଟିକି ରଖିଥିବା ଟମାଟୋକୁ
ଆଉ ସେଥିରେ ମୁଁ ଏଥିରେ
ଏବେ ଆମେ ଏଥିରେ ତେଲ ପକାଇ ନେବା। ତେଲ ମୁଁ ଏଥିରେ 4 ଚାମଚ ନେଇଛି, ତ ଆପଣ ସୋରିଷ ତେଲ ହିଁ ନେବେ। ତାପରେ ଟମାଟୋ ସେଥିରେ ପକାଇଦେବା।
ଗୋଟେ ଟମାଟୋ କାଟିକି ନେଇଛି, ତାକୁ ପକାଇଦେବା।
ତାପରେ ତାକୁ ଆମେ ଭଲ ଭାବରେ 10ରୁ 15 ମିନିଟ୍ ଚକଟିବା। ଚକଟିଲେ ମଞ୍ଜା ନରମ ହେଇଯାଏ ଆଉ ତା'ର ଫ୍ଲେଭର୍ ଭଲ ଆସେ।
ଭଲ ଆସେ। ତ ଆପଣ ନିଶ୍ଚୟ ଥରେ
ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଲାଇକ୍ କରିବେ, ସେୟାର କରିବେ।
ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍
ଦେଖନ୍ତୁ, ଏବେ ମୁଁ ମଞ୍ଜାକୁ ଭଲ ଭାବରେ ଫେଣ୍ଟି ନେଉଛି।
ଦେଖନ୍ତୁ,
ଦେଖନ୍ତୁ, ଏବେ 10-15 ମିନିଟ୍ ଫେଣ୍ଟି ନେଲା ପରେ ମଞ୍ଜା ଟିକେ ନରମ ହେଇଯାଇଛି। ତାପରେ ତାକୁ ଆଉ ଟିକେ 2 ମିନିଟ୍ ଚକଟି ଦେବେ।
ତାକୁ ଆମେ
ତାପରେ ଏବେ ଦେଖନ୍ତୁ, ମୁଁ ଗ୍ୟାସରେ କଡ଼େଇ ବସେଇ ନେଇଛି।
ଗରମ ହେଇଯାଇଛି।
ସେଥିରେ ଆମେ ମଞ୍ଜାକୁ ଢାଳିଦେବା।
ଢାଳି ନେବା।
ତାପରେ ତାକୁ ଆପଣ ଟିକେ ଭଲ ଭାବରେ ଫେଣ୍ଟି ନେବେ।
ଟିକେ ଫେଣ୍ଟି ଦେଇକି
ଫେଣ୍ଟି ନେଇକି ତାକୁ ଗୋଟେ ଘୋଡ଼ଣୀ ଢଙ୍କେଇ ଦେବା।
ତାକୁ 10 ମିନିଟ୍ ଢଙ୍କେଇକି ରଖିବା। ଏବେ ଦେଖନ୍ତୁ, ମୁଁ ଢଙ୍କେଇକି ରଖିଛି। ଏବେ ତାକୁ ଆମେ 10 ମିନିଟ୍ ଛାଡ଼ିଦେବା।
ଆପଣ ଥରେ ନିଶ୍ଚିନ୍ତ ଏ ମଞ୍ଜା ବେସର ବନେଇକି ଖାଆନ୍ତୁ, ଦେଖିବେ ତାର ବହୁତ ଭଲ ଟେଷ୍ଟ ଆସେ।
10 ମିନିଟ୍ ହେଇଯାଇଛି।
ଏବେ 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ମଞ୍ଜାରୁ କେତେ ପାଣି ବାହାରୁଛି।
ନେବା।
ତାପରେ ତାକୁ ଆମେ ଟିକେ ଫେଣ୍ଟି ନେବା।
ଦେଖିବେ ନା, ତା ଭିତରୁ କେମିତି ପାଣି ବାହାରୁଛି। ଏବେ ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ
ଫେଣ୍ଟି ଦେଇକି ତାକୁ ପୁଣି 10ରୁ 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଢଙ୍କେଇ ନେବା।
ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ଏବେ ତାକୁ ଆମେ କାଢ଼ିବା।
ଦେଖନ୍ତୁ, ଏବେ ମଞ୍ଜାରୁ ପାଣି ଟିକେ ମରିଯାଇଛି।
ଦେଖନ୍ତୁ, ତା ଭିତରେ ପାଣି ମରିଗଲାଣି।
ତାକୁ ଆପଣ ମଝିରେ ମଝିରେ ଟିକେ ଘାଣ୍ଟି ଦେଉଥିବେ, ନହେଲେ ମଞ୍ଜା ଲାଗିଯିବ।
ଏବେ ତାକୁ ଆମେ ଆଉ 10 ମିନିଟ୍
ତାକୁ ପୁଣି ଆଉ ଥରେ ଆପଣ ଢଙ୍କେଇ ନେବେ।
ଏବେ
ଏବେ ଦେଖନ୍ତୁ, 10ରୁ 15 ମିନିଟ୍ ହେଇଯାଇଛି। ମଞ୍ଜାରୁ ପାଣି ପୁରା ମରିଯାଇଛି। ମଞ୍ଜା ଏବେ ଶୁଖିଲା ହେଇଯାଇଛି।
ଦେଖନ୍ତୁ, ମଞ୍ଜା କେତେ
ଏବେ ମଞ୍ଜାର କଲର୍ ବି ଆସିଯାଇଛି। ମଞ୍ଜା ଟିକେ ପୋଡ଼ ଟାଇପ୍ର ହେଲେ ଟିକେ ଭଲ ଲାଗେ ଖାଇବାକୁ। ମଞ୍ଜା ବହୁତ ନରମ ବି ହେଇଯାଇଛି, ଦେଖନ୍ତୁ।
ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଉପରେ ଧନିଆ ପତ୍ର ଟିକେ ପକାଇଦେବା।
ଏବେ ସେଥିରେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ନେବା।
ହେଇଗଲାଣି। ଧନିଆ ପତ୍ର ପକାଇନେବା।
ଧନିଆ ପତ୍ର ଭଲ ଫ୍ଲେଭର୍ ଆସେ ପକାଇଲେ, ତା'ର ଟେଷ୍ଟ ବି ଚେଞ୍ଜ ହେଇଯାଏ। ତେଣୁ ଆମେ ତାକୁ ଧନିଆ ପତ୍ର ପକାଇକି ଟିକେ ଭଲ ଭାବରେ ଫେଣ୍ଟି ନେବା। ଫେଣ୍ଟି ଦେଇକି ତାକୁ 2 ମିନିଟ୍ ଛାଡ଼ିଦେବା ଟିକେ ହେବା ପାଇଁ।
ଆମେ ଆଉ 2 ମିନିଟ୍ ଢଙ୍କେଇ ନେବା।
ଏବେ ଟିକେ ଢଙ୍କେଇ ଦେବା।
ଦେଖନ୍ତୁ, ଏବେ
2 ମିନିଟ୍ ହେଇଯାଇଛି। ଏବେ ଆମେ ଦେଖନ୍ତୁ, ମଞ୍ଜା ପ୍ରସ୍ତୁତ ହେଇଯାଇଛି। ଆପଣ ନିଶ୍ଚୟ ଥରେ ଟେଷ୍ଟ କରିବେ, ବହୁତ